ହଁ, ବହୁତ ଦିନ ପରେ ରିଲିଜ୍ ହେଉଛି, ବହୁତ ଦିନର ଅପେକ୍ଷା ଥିଲା। ମୁଁ ଆକ୍ଚୁଆଲି ଶିଶିର ପିନାକୀ ଯିଏ ଡିରେକ୍ଟର, ତାଙ୍କର ବଡ଼ ଫ୍ୟାନ୍। ତାଙ୍କ ସହିତ ମୁଁ କାମ କରିଛି ଫାଲ୍ଗୁନ ଚୈତ୍ରରେ ଏବଂ ଅନ୍ ଆଣ୍ଡ ଅଫ୍ ଆମେ ବହୁତ କଥା ହୁଏ। ଏବଂ ନିର୍ମଳ ଜୟସ୍ୱାଲ ଯିଏ ପ୍ରଡ୍ୟୁସର, ତାଙ୍କର ଗୋଟେ ହିନ୍ଦୀ ଫିଲ୍ମ ପ୍ରଚଣ୍ଡରେ ବି ମଧ୍ୟ ମୁଁ କାମ କରିଛି। ତେଣୁ ମିଶ୍ରି ପାଇଁ ଗୋଟେ ମୋର ୱିକନେସ୍ ଥିଲା ଏବଂ ନିଶ୍ଚୟ ଭଲ ହେଇଥିବ, ସେଇ ଆଶା ବିଶ୍ୱାସ ତ ମୋର ନିଶ୍ଚୟ ଅଛି। ଶିଶିର ପିନାକୀଙ୍କ ବିଷୟରେ ଏତିକି କହିବି କି ସେମାନେ ଯେଉଁ ଯେଉଁ ସିନେମା ବି କରିଛନ୍ତି, ସମସ୍ତଙ୍କୁ ଭଲ ଲାଗିଛି ବହୁତ। ତେଣୁ ଏଇ ସିନେମାରେ ମଧ୍ୟ ସେମାନେ କିଛି ଭଲ କାମ କରିଥିବେ। ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍, ଭଲ ଟିମ୍। ସିନେମା ମିଶ୍ରି ଗୋଟେ ମିଠାପଣର ସିନେମା, ମିଠାପଣ ନିଶ୍ଚୟ ଦେବ ଲୋକଙ୍କୁ, ସେ ବିଶ୍ୱାସ ମୋର ଅଛି। ତେଣୁ ଲୋକମାନେ ଆସିବେ, ଦେଖନ୍ତୁ। ଆରେ କିଛି ରାଜ ନାହିଁ ମୋ। ଅନେଷ୍ଟଲି କହିବି, ଆମେ ଯେହେତୁ ଏତେ ଲୋକଙ୍କ ସାମ୍ନାକୁ ଆସୁଛୁ, ଏତେ ଲୋକ ଆମକୁ ଦେଖୁଛନ୍ତି ସ୍କ୍ରିନ୍ରେ, it's hour duty, ଆମର କାମ, ଆମର କର୍ତ୍ତବ୍ୟ କି ଆମେ ଫିଟ୍ ଦେଖାଯିବା ଦରକାର। ତେଣୁ ଆମର ଗୋଟେ ଡେଡିକେସନ୍ ଆମର ପ୍ରଫେସନ୍ ପ୍ରତି ରହିବା ଦରକାର। ତେଣୁ ଖାଇବାରେ ଟିକେ ବାଲାନ୍ସଡ ଘରୁଆ ଖାଇବା ଖାଇବା ଦରକାର। ଖାଇବା, ଶୋଇବା, ଏକ୍ସରସାଇଜ୍, ଏଇ ତିନିଟା ଜିନିଷକୁ ଆମେ ଟିକେ ବାଲାନ୍ସ କରୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେ ନିଜ ମନଟାକୁ କ୍ଲିୟର ରଖିବା ଦରକାର। ସବୁ କଣ୍ଟ୍ରୋଭର୍ସିରୁ ଦୂରରେ, ସବୁ ବ୍ୟାକ୍ ଷ୍ଟାବିଂରୁ ଦୂରରେ, ସମସ୍ତଙ୍କୁ ଭଲ ପାଇବା ଦରକାର। ବାସ୍ ସେତିକି ହିଁ ମୁଁ କରେ। ମୋତେ ଲାଗୁଛି ମୋର ସେଇଟା ହିଁ ରାଜ, ଆଉ କିଛି ନାହିଁ। ଆରେ ମୋ ପାଇଁ ସବୁଦିନ ପ୍ରେମ ସପ୍ତାହ, ପ୍ରତ୍ୟେକ ଦିନ ପ୍ରେମର ଦିନ। ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୋତେ ସବୁବେଳେ ଲାଗେ କି ଆମ ଭିତରେ, ଆମ ପିଲାଙ୍କ ଭିତରେ, ନୂଆ ପିଢ଼ିଙ୍କ ଭିତରେ ମଧ୍ୟ ଆମେ ଗୋଟେ ମାନବିକତାକୁ ଭଲ ପାଇବାର ଗୋଟେ ଚିନ୍ତାଧାରା, ଗୋଟେ ସ୍ୱଭାବ ଆମେ ତିଆରି କରିବା ଦରକାର। ସମସ୍ତଙ୍କୁ ଭଲ ପାଇବା ଦରକାର। ତେଣୁ ମୁଁ ଜାଣେନି କାହିଁକି କେହି କାହାକୁ ହର୍ଟ କରେ ବା କେହି କାହାକୁ କାହା ବିରୁଦ୍ଧରେ କହେ। ସବୁବେଳେ ଆମେ ସମସ୍ତଙ୍କୁ ଯଦି ଭଲ ପାଇବା, ତାହେଲେ ଗୋଟେ ଭଲ ସୋସାଇଟିରେ, ଭଲ ଦୁନିଆରେ ଆମେ ରହିପାରିବା। ତେଣୁ ମୋ ପାଇଁ ସେମିତି କିଛି ଖାସ୍ ନୁହେଁ।